ହୁଏ କଲ୍ମଷ କ୍ଷୟ। ସେଇ ଗୁରୁଦେବଙ୍କ ପାଦ ପଦ୍ମରେ ଯାହାର ନାମ ଧରିଲେ, ନାମ ଅର୍ଥ କେବଳ ଜୟ ଗୁରୁ। ଏ ଗୁରୁ ନାମ ହେଉଛି ଏତେ ମହତ୍ୱପୂର୍ଣ୍ଣ, ତାକୁ ଉଚ୍ଚାରଣ କରିଦେଲେ ସମସ୍ତ କଳ୍ମଷ କ୍ଷୟ ହେଇଯାଏ। ଏ କଥା ଅନନ୍ତ ଶାସ୍ତ୍ରରେ ବ୍ୟାପ୍ତ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଠାକୁର ଯାହା କହିଛନ୍ତି ଏବଂ ଆମେ ଠାକୁରଙ୍କୁ ନ ଦେଖିଲେ ବି ଦୁର୍ଗାଚରଣ ଭାଇ ଠାକୁରଙ୍କ ମୁଖରୁ ଯାହା ଶ୍ରବଣ କରିଛନ୍ତି ଏବଂ ବଙ୍ଗଳାରେ ଠାକୁର ଯେଉଁ ସ୍ୱହସ୍ତ ଲିଖିତ ଭାବରେ ଯାହା ଲିପିବଦ୍ଧ କରିଛନ୍ତି, ଆସାମବଙ୍ଗୀୟ ସାରସ୍ୱତ ମଠର ଅନୁମତି କ୍ରମେ ସେ ଯେଉଁ ଓଡ଼ିଆ ଅନୁବାଦ କରିଛନ୍ତି, ଉତ୍କଳ ଅନୁବାଦ କରିଛନ୍ତି, ଯଦି ଆପଣ ତା ପାଠ କରିବେ ତାହେଲେ ଗୁରୁଙ୍କ ତତ୍ତ୍ୱରେ ଆପଣ ଭଲ ଭାବରେ ବୁଝିପାରିବେ। ତବ ପଦ ସୁଧା ଝର ପାନ କରି ଭକତର ଭବର ଦୁଃଖ ଜଞ୍ଜାଳ ହୁଅଇ ଦୂର। ଆଜି ସକଳ ସନ୍ତାନ ମିଳି କରେ ଧରି ପୁଷ୍ପାଞ୍ଜଳି ସେ କରେ ଧରି ପୁଷ୍ପାଞ୍ଜଳି ପ୍ରଣତି ଜଣାଇ ପୂଜୁ ତୋର ପୟର। ଜୟ ଗୁରୁ ଜୟ ହେ ଜୟ। ପଦ ସେବା ଅଧିକାର ଦିଅ ହେ ଦିଅ। ଦୁର୍ଗାଚରଣ ଭାଇ ବଙ୍ଗଳାରୁ ଓଡ଼ିଆ ଅନୁବାଦ କରିଛନ୍ତି। ଶେଷଟି ହେଉଛି, ମୁଁ ଗୁରୁଦେବଙ୍କର ଜୟଗାନ କରୁଛି, ତାଙ୍କର କୃପା ହଉ, ପଦ ସେବା ଅଧିକାର ଦିଅ। ଏ ହେଉଛି ଗୋଟେ ଦାସ୍ୟ ଭାବର କଥା। ଜଣେ ସେତିକି ତା ଭିତରୁ ଅହଙ୍କାର ବିନାଶ ନହେଲେ ସେ କେବେ ହେଲେ ପଦ ସେବା କରିପାରିବ ନାହିଁ। ଆମ ଠାକୁରଙ୍କର ସଂଘକୁ ଏଠି କୁହାଯାଏ ସେବକ ସଂଘ ଏବଂ ସମସ୍ତେ ସେବକ। ଏଠି ବ୍ରହ୍ମାନନ୍ଦ ସରସ୍ୱତୀ ବି ଜଣେ ସେବକ, ଯିଏ ପ୍ରତିନିଧି ସଭାପତି ସିଏ ସେବକ। ଏଠି ସମସ୍ତେ ସେବକ। ଆପଣମାନେ ସମସ୍ତେ, କିଏ ଗୀତ ସେବା କରୁଛି, କିଏ ଠାକୁରଙ୍କ ଗୁଣ କୀର୍ତ୍ତନର ସେବା କରୁଛି, ବିଭିନ୍ନ ସେବାରେ ସମସ୍ତେ ରତ ଅଛନ୍ତି। କିନ୍ତୁ ଏଇ ଯୋଉ ସେବାଟି କେତେବେଳେ ସଫଳ ହବ ନା ସେହି ଗୁରୁ ପଦେ ନେବାକୁ ଶରଣ ଯଦି ରେ ଯୋଗେନ୍ଦ୍ର ଅଛି ତୋର ମନ, ଅହଂ ତ ବିନାଶୀ ଗୁରୁ ପାଦେ ମିଶି, ଅହଂ ତ ବିନାଶୀ ଗୁରୁ ପାଦେ ମିଶି, ବ୍ରହ୍ମାନନ୍ଦ ପଦେ ହୁଅରେ ମଗନ। ଠାକୁର ପରିଷ୍କାର କହିଛନ୍ତି ଗୋଟିଏ ଜାଗାରେ, ଯଦି ଆମ ଭିତରେ ବିଷୟ ଜଞ୍ଜାଳ ଭିତରେ ରହି ଏ ଯୋଉ ନଶ୍ୱର ଶରୀର ଆରି ଉପାଧିକି ନେଇ ମୁଁ କାହାର ବାପା, ମୁଁ କାହାର ମା, ମୁଁ ଡାକ୍ତର, ମୁଁ ଇଞ୍ଜିନିୟର, ମୁଁ ସାଧୁ, ମୁଁ ସନ୍ଥ କି ମୁଁ ସଭାପତି କି ମୁଁ କଣ ଗୋଟେ ଏମିତି ଯୋଉ ଅହଙ୍କାର ରହିଛି, ଏ ଅହଂ ଭାବକୁ ଯଦି ନେଇକି ଆମେ ଗୁରୁଙ୍କ ପାଦ ପଦ୍ମରେ ବସିବା, ତାହେଲେ ଆମ ଭିତରେ ଗୁରୁଙ୍କର ଯୋଉ ଶକ୍ତି କେବେ ହେଲେ କ୍ରିୟାଶୀଳ ହେଇପାରିବ ନାହିଁ। ତେଣୁ ଅହଙ୍କାରକୁ ଯଦି ଆମେ ସର୍ବାଦ ଭାବରେ ବିନାଶ କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଦ ପଦ୍ମରେ ନିଜକୁ ସମର୍ପି ଦେଇପାରିବା, କାୟ ମନ ବାକ୍ୟ କରି ସମର୍ପଣ ଅବିଚାର କରିବା ଆଦେଶ ପାଳନ। ନିଜର କାୟ ମନ, ପ୍ରଭୁ ଏ ଶରୀର ହଉଛି ତୋର, ଏ ମନ ତୋର, ବାକ୍ୟ ତୋର, ଏ ସବୁ ହଉଛି ତୋର। ଏଇଭଳି ଭାବରେ ଯେ ସମର୍ପଣ କରିଦିଏ ନିଜକୁ, ସେ ଗୁରୁଙ୍କର କୃପାର ପ୍ରାପ୍ତ ହୁଏ। ପୂର୍ବରୁ ହେଇଥିଲେ, ଆଜି ବି ହଉଛନ୍ତି, ଭବିଷ୍ୟତରେ ହଉଥିବେ। ଆଉ ଯେଉଁମାନେ ଅହଙ୍କାର ପରବଶ ହୋଇ ଧରାକୁ ସରା ମନେ କରି ବିଭେଦ ବା ବିଭ୍ରାଟ କରୁଥିବେ ସଂଘ ଭିତରେ, ନିଜ ଗୃହ ଭିତରେ, ଦେଶରେ, ବିଦେଶରେ, ସେମାନେ ଭକ୍ତ ତ ନୁହନ୍ତି, ମନୁଷ୍ୟ ପଦବାଚ୍ୟ ମଧ୍ୟ ନୁହନ୍ତି। ଏକଥା ଠାକୁର ବାରମ୍ବାର ବି କହିସାରିଛନ୍ତି। ତେବେ ସେହି ଯୋଉ ନରାକାର ପରମବ୍ରହ୍ମ, ଯୋଉ ପରମବ୍ରହ୍ମ ଯିଏ ନିର୍ଗୁଣ ନିରାକାର ଭାବରେ ସର୍ବତ୍ର ବିଦ୍ୟମାନ ଥିଲେ ମଧ୍ୟ ଆମେ ସବୁଦିନ ବୋଲୁଛେ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ। ଅଖଣ୍ଡିତ ଭାବରେ ଅର୍ଥାତ୍ କୋଉଠି ଏଠି ଅଖଣ୍ଡ ଅର୍ଥ ହଉଛି ଏଠି ଅଛନ୍ତି, ସେଠି ନାହାନ୍ତି।
ବା ମୋ ଘରେ ଅଛନ୍ତି ଆଉ କୋଉଠି ନାହାନ୍ତି, ବା ଏଇ ମନ୍ଦିର ଭିତରେ ଅଛନ୍ତି ସେଠି ନାହାନ୍ତି, ଏ କଥା ନୁହେଁ। ଅଖଣ୍ଡିତ ଅର୍ଥ ହେଉଛି ସବୁ ସ୍ଥାନରେ, ଏଭଳି କୌଣସି ସ୍ଥାନ ନାହିଁ ଯେଉଁଠାରେ ପରମ ବ୍ରହ୍ମ ପରମାତ୍ମାଙ୍କର ଅସ୍ତିତ୍ୱ ନାହିଁ। ସବୁ ଜାଗାରେ ଅଛି। ଆମର ଅଜ୍ଞାନତାରୁ ଆମେ ତାକୁ ଅନୁଭବ କରିପାରୁନେ। ସେଇ ଅଜ୍ଞାନତା ବଶତଃ ଅନୁଭବ କରିପାରୁନଥିବାରୁ ଆମର ଅଜ୍ଞାନ ଅନ୍ଧକାରକୁ ଦୂର କରିବା ପାଇଁ ନିଜେ ସେ ନରାକାର, ଅର୍ଥାତ୍ ନିଜେ ନର ନାରାୟଣ ରୂପରେ ନର ରୂପ ଧାରଣ କରି ଆମକୁ ସେ ଧରା ଦେଇଛନ୍ତି ବା ଦେଖାଇ ଦେଇଛନ୍ତି।